ମଧ୍ୟପ୍ରଦେଶ ରେୱା ଜାତୀୟ ରାଜପଥ 30ରେ ଭୟଙ୍କର ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ସୋହାଗୀ ପୋଲିସ ଘଟଣାସ୍ଥଳରେ ବସ୍ରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। 20 ଜଣ ଏବେ ପ୍ରୟାଗରାଜ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରେୱାର ଜିଲ୍ଲାପାଳଙ୍କର କହିବା ମୁତାବକ, ଶୁକ୍ରବାର ରାତି ପ୍ରାୟ 11ଟା ବାଜି 30 ମିନିଟ୍ ସମୟରେ ପାହାଡ଼ ଘାଟରେ ଏହି ଦୁର୍ଘଟଣା ହୋଇଛି। ବସ୍ଟି ଜବଲପୁରରୁ ରେୱାର ରାସ୍ତା ଦେଇ ପ୍ରୟାଗରାଜ ଯାଉଥିଲା। ସେହି ସମୟରେ ବସ୍ଟି ପାହାଡ଼ ରାସ୍ତାରୁ ତଳକୁ ଆସୁଥିବା ବେଳେ ଆଗରେ ଏକ ଟ୍ରକ୍ଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ପଛରେ ଦ୍ରୁତ ଗତିରେ ଆସୁଥିବା ବସ୍ଟି ଟ୍ରକ୍ ସହ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏହି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। Bureau report, Odisha Bhaskar.